Good morning friends. ସକାଳୁ ଆମର ହେଇସାରିଲାଣି ଆଜି ପୋଟଳ ଆଳୁ ଭଜା ପୁଅ ନେଇକି ଯିବା ପାଇଁ। ଆଉ ଭାତ ବି ବସେଇ ଦେଇଛି, ଭାତ ବହୁତ କମ୍ ଅଛି। ଆଉ ପରଟା ଆଜି କରିଦେଇଛି, କହିଲା ପରଟା କରିଦେ, ପରଟା କରିଦେଇଛି ସେଥିପାଇଁ। ଆଉ ବାହାରେ କ'ଣ ଚାଲିଛି ଟିକେ ଚାଲ ଟିକେ ଦେଖିବା। ବାହାରର ପାଗ କିଛି ଏମିତି। ମୁଁ ଶୋଇକି ଉଠିଲା ବେଳେ ପ୍ରବଳ ବର୍ଷା, ବର୍ଷା ହିଁ ବର୍ଷା। ତୁଳସୀ ଗଛ ବଡ଼ ଏକ୍ସଟ୍ରା ଉଠିଯାଇଛି ଚାରି ପାଞ୍ଚଟା। ପୁଅ କେମିତି ସ୍କୁଲ ଯିବ କେଜାଣି, ଏତେ ବର୍ଷା ଛାଡ଼ିନି ଏପର୍ଯ୍ୟନ୍ତ, 8ଟା ବାଜିଲାଣି। ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୋ ପରିବାର ସମସ୍ତେ ଭଲରେ ଅଛନ୍ତି। ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି, ଫ୍ରେଶ୍ ବ୍ଲଗ୍କୁ। ମୁଁ ସୁଫଳା, ମୋ ଚ୍ୟାନେଲ୍ ନା ସୁଫଳା ବ୍ଲଗ୍ସ। ଆଜିକୁ ମୋ ପାର୍ଟି ଷ୍ଟାର୍ଟିଂରୁ ବାଉଳେଇ ହେଲାଣି। ତ ସକାଳେ ରୁଟି ଭଜା କରିଦେଉଛୁ, ଯେମିତି ମୋର ଡେଲି ରୁଟିନ୍ ହେଇସାରିଲାଣି ସେଇଟା। ପୁଅ ସ୍କୁଲକୁ ନେଇଗଲାଣି, ଟାଇମ୍ ଏବେ 10ଟା, 10ଟା 20 ହେଇସାରିଲାଣି। ତ ବର୍ଷା କେମିତି ଲାଗି ରହିଛି ଦେଖନ୍ତୁ। ଗୁଡ଼ାଏ ପ୍ୟାଣ୍ଟ ସାର୍ଟ ସଫା କରିଦେଇଛି, ସେଗୁଡ଼ା କେମିତି ଶୁଖିବ? ଆମର ୱାସିଂ ମେସିନ୍ ନାହିଁ। ବର୍ଷା ଦିନ ଆସିଲେ ଟେନସନ୍ ହୁଏ କି ଗୋଟେ ୱାସିଂ ମେସିନ୍ କିଣି ଦିଅନ୍ତି, କିନ୍ତୁ କ'ଣ କରିବା, ଟିକେ ଦରକାର ପଇସା ନା, ସେଇଥିପାଇଁ ଘର ଭଡ଼ା ଦେବା ପାଇଁ ବେଳେବେଳେ ପଇସା ହେଇପାରୁନି। ତ ପୁଅ ରେନିକୋଟ୍ କହୁଛି ନେଇକି ଯା, ସେ ରେନିକୋଟ୍ ନେଇକି ଯାଉନି। ଆସିଲା ବେଳେ ବି ବର୍ଷା ହେଉଛି, ବେଳେବେଳେ ଭିଜି ଭିଜି ଆସୁଛି। ତ ଆଜିର କାମ କ'ଣ ଅଛି ଚାଲନ୍ତୁ ଦେଖିବା। ଆଉ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଏମିତି ତ ଅଭାବ ଅନାଟନ ଜୀବନ ଭିତରେ ଟିକେ ଟିକେ ଆଡ଼ଜଷ୍ଟ କରିବା, ଆଉ କ'ଣ ଅଛି। ମୋର ସାର୍ଟ ପ୍ୟାଣ୍ଟ ସବୁ ଏଇଠି ଏମିତି ଶୁଖୁଛି, ଚେୟାର ଉପରେ ଗଦି ଦେଇଛି। ହାଲକା ହାଲକା ବର୍ଷା ପଡ଼ୁଛି, ଜଣା ପଡ଼ୁନି। ଭାତ ପାଣି ବସେଇବା, ଆଉ କ'ଣ କାମ। ଆଉ ଟିକେ ମୁଁ ଖାଇନି କିଛି, ଖାଇବି ଯାଉଛି। ସକାଳୁ ଚା ଟିକେ ବସେଇଥିଲି। ଆଉ ଆଜି ସକାଳୁ ନା ଚା ପିଉଥିଲି, ଏମିତି ମୋବାଇଲଟା ଆଣିଲା, ଚା ପିଉଥିଲି ଯେଉଁ ମାନେ ଗିନାରେ, ସେଇ ଗିନାରେ ମୋବାଇଲଟା ଖସି ପଡ଼ିଲା। କହିଲି ଭଗବାନ, ଆଜିର ତ ମୋବାଇଲର ସରିଗଲା, ଆଉ ତାର ମରିବା ଡେଟ୍ ବୋଧେ ପଳେଇ ଆସିଲା। ଆଉ ଉଠେଇଦେଲି, କହିଲି ପ୍ରଭୁ କିଛି ନ ହେଇଥାଉ, କିଛି ନ ହେଇଥାଉ। ସତରେ କିଛି ଏପର୍ଯ୍ୟନ୍ତ ହେଇନି, ଭଲସେ ଚାଲିଛି। ଓହୋ, ମୋବାଇଲଟା ତ ଜୀବନ ଭଳି ହେଇଯାଇଛି। ମୋବାଇଲରେ ତ ସବୁ କାମ ହେଉଛି, ସେଇଟା ଆପଣମାନେ ଦେଖୁଛନ୍ତି। ଏମିତି ଧୀରେ ଧୀରେ ଚାଲିଛି, କେବେ ଯେ କ'ଣ ହେବ ସେଇଟା ମୁଁ ଜାଣିନି, ସେଇଟା ଆପଣମାନଙ୍କ ହାତରେ। ଟିକେ ଖାଇଦେବା, ତାପରେ ଭାତ ରୋଷେଇ କରିବା। ଏତିକି ସବୁ ପରିବା ନେଇକି ସନ୍ତୁଳା କରିବି ଯାଉଛି, ମୋ ପସନ୍ଦର ପରିବା ସବୁ କଟାକଟି କରିଦେବା। କହିଲି ଫ୍ରିଜରେ ନଡ଼ିଆ ଖଣ୍ଡେ ପଡ଼ିଥିଲା, ସେ ତ କହିଲି କାହିଁକି ଫୋପାଡ଼ିବି, ମୁଁ ଚୋବେଇ ଦେଲେ ବହୁତ ବଢ଼ିଆ ହେବ, ସେଥିପାଇଁ ମୁଁ ଖାଇଦେଲି। ଆକ୍ଚୁଆଲି ମୁଁ ଦିନ ସାରା କିଛି କିଛି ମୁଁ ଖାଇ ଚାଲିଥାଏ ଯେ ମୋତେ କେହି କେହି ଛେଳି ବୋଲି କହନ୍ତି, ଆଉ ଦିନ ସାରା ଖାଉଛୁ ବୋଲି ଭାଇମାନେ କୁହନ୍ତି, ଆଉ କିଏ କହିବ। ସାରୁ ମୋତେ ଭଲ ଲାଗେ, ଆଣିଛି ବହୁତ ଦିନ ହେଲା, ଦେଖି ଦେଖି କହିଲି କେବେ ଗୋଟେ କରିବି କରିବି ଭାବି କରିଦେଇଛି। ପୁଅ ନାଇଁ ଟିକେ ଡାଲି କରିଦେବି, ମୋ ପାଇଁ ଟିକେ ସନ୍ତୁଳା କରିଦେବି ସାରୁ ଆଳୁ ମିଶେଇକି। ତ କୁକର୍ରେ ସିଝେଇବି ନା କଡ଼େଇରେ ସିଝେଇବି ଟିକେ କନଫ୍ୟୁଜ୍ ହେଇଯାଇଛି। ପରିବା କାଟି ଦେଇଛି ସବୁ, ଧୋଇଦେବି ତାକୁ ପରିଷ୍କାରରେ। କଡ଼େଇରେ ବି ସିଝେଇଲେ ଚଳିବ, ହେଲେ ଟିକେ ପ୍ରେସରରେ ଭଲସେ ସିଝିବ, ସେଥିପାଇଁ ଟିକେ ସିଝେଇ ଭାବୁଛି। ଆଉ ମୋର ତ ବୁଦ୍ଧି ବହୁତ, ସେଥିପାଇଁ ମୁଁ ନିଜ ବୁଦ୍ଧି ଇସ୍ତେମାଲ କରୁଛି। ଆଉ ମୋ ପୁଅ ମୋତେ କହୁଛି ଖଗା ବେଡ଼ା, ଆଉ ମୋର କେତେ ବୁଦ୍ଧି ସେଟା ମୁଁ ନିଜେ ଜାଣିପାରୁଛି। ଆଉ ଟିକେ ଲୁଣ ହଳଦୀ ପକାଇଦେବା।
ଏ ବର୍ଷା ଆଜି ଲୁଗାପଟା ଶୁଖେଇ ଦବନି ନା କ'ଣ? ସେଇଭଳିଆ ପୁରା ଲାଗୁଛି। ତୁ ଟିକେ ଟିକେ ହ, ଲୁଗାପଟା ବି ଟିକେ ଶୁଖିଯାଉ। ଆମ କଥା ବି ଟିକେ ଭାବେ, ଆମ କଥା ବି ଭାବିବା ଦରକାର ନା ନାଇଁ ବର୍ଷା ରାଣୀ? ବେଶୀ ହଳଦୀ ପଡ଼ିଗଲେ ହଳଦିଆ ହେଇଯିବ ଯା। ହଁ ମ, କିଏ ଖାଇବ? ମୁଁ ତ ଖାଇବି, ଆଉ କିଏ ଖାଇବ? ଭଲ ହେଲେ ବି ମୁଁ ଖାଇବି, ଖରାପ ହେଲେ ବି ମୁଁ ଖାଇବି, ଆଉ କେହି ଖାଇବେନି, କେହି ଜଜ୍ କରିବେନି। ଏମିତି କିଛି ଅଛି ଆଉ। ସେ ତାର ସିଝିବ, ସିଟି ମାରିବ। ତାପରେ ମୁଁ ଯାଉଛି ରସୁଣ ଟିକେ ଛଡ଼େଇଦେବି, ରସୁଣ ବି ନାହିଁ ଘରେ। ପରିବା ପୁରା ବଢ଼ିଆ ସିଝିଯାଇଛି, ପୁରା ଗୁଣ୍ଡ, କିଛି ନାହିଁ। ଏମିତି ତୁମର ଦରକାର ଥିଲା। ଆଉ ଭାବିଥିଲି ଗୋଟେ ହେଇଗଲା ଗୋଟେ। ରସୁଣ ବେଶୀ ନଥିଲା, ଅଳ୍ପ ଟିକେ ଥିଲା। ଆଉ ଭୃଷଙ୍ଗ ପତ୍ର ତ ମୋ ଘରେ ଆଭେଲେବଲ୍ ସବୁବେଳେ ଅଛି। ଆଉ ତା ଭଲ ଛୁଙ୍କ ଗୋଟେ କରିଦେବା। ତେଲ ଗରମ ହେଇସାରିଲାଣି। ସନ୍ତୁଳା ପୁରା ଡାଲି ହେଇଯାଇଛି। ଭାବୁଛି ଆଉ ଡାଲି କରିବିନି, ଏ ସନ୍ତୁଳା ପୁଅକୁ କହିବି, ପୁଅଟା ଆଡ଼ଜଷ୍ଟ କରିଦେ। କାହିଁ ଆଡ଼ଜଷ୍ଟ କରିବନି, ପରିବା ଯେହେତୁ ନାହିଁ ନା। ତ ସନ୍ତୁଳାଟା ବି ଭଲ ହେଲେ ପିଲା ବୁଝୁନି, କ'ଣ କରିବି, କ'ଣ କରିବି, ବୁଝେଇବାକୁ ପଡ଼ିବ। ପନିପରିବା ଟିକେ ଯେତିକି ଖାଇବ ସେତିକି ତା ପାଇଁ ଭଲ, ନହେଲେ ଏମିତିରେ ପୁଅ ଚଷମା ଲଗେଇବାକୁ ସବୁବେଳେ ପଡ଼ିବ। ତାକୁ ଟିକେ ଇମୋସନାଲ୍ ବ୍ଲାକମେଲ୍ କରିକି ସନ୍ତୁଳା ଖୁଆଇଦେବି। ପରିବା ଚୋପା ଉଠେଇନି, ପରିବା ଚୋପା ଟିକେ ଉଠେଇବି। ରସୁଣ ଚୋପା ଖାଲି ପଡ଼ିଛି, ରସୁଣ ନାହିଁ ଜମା ବି। ଟିକେ ଗରମ ଗରମ ସନ୍ତୁଳା ଟେଷ୍ଟ କରିବା ପାଇଁ ଆଣିଛି, ପୁରା ବାମ୍ଫ ବାହାରୁଛି। ଏଇ ଅଭ୍ୟାସଟି ମୋର ଛୋଟରୁ ଅଛି, ଏବେ ନାହିଁ। ଘରେ ବି କିଛି ହେଲେ ବଡ଼ ମା ହୁଅନ୍ତୁ, ମା ହୁଅନ୍ତୁ, ମୋତେ ହିଁ ଟେଷ୍ଟ କରିବା ପାଇଁ ଡାକନ୍ତି। ସେଥର ମକରକୁ ଯାଉ କରିବା ପାଇଁ ଚିନି ପକେଇଲେ, ମୋତେ କହିଲେ ଟିକେ ଟେଷ୍ଟ କଲୁ। ମୁଁ ତ ଟିକେ ମିଠା ପ୍ରିୟ ଛୋଟରୁ। ଠିକ୍ ଥିଲା, ଅଲଗାରେ କିଏ ଖାଇଥିଲେ ବୋଧେ ଠିକ୍ କହିଥାନ୍ତା। ମୋତେ କହିଲେ, ମୁଁ କହିଲି ନା ମିଠା ହେଇନି। ସିଏ ଆହୁରି ଚିନି ପକେଇଦେଲେ। ଆଉ ଯିଏ ସେଦିନ ଯାଉ ମାନେ ମକର ଯାଉ ଖାଉଥିଲା, ତମର ଏତେ ମିଠା ଯାଉ କରୁଛ, ସବୁ ଦୋଷ ମୋ ଉପରେ। ମୁଁ ତାକୁ ଚଖେଇଥିଲି ମିଠା ହେଇଛି ନା ନାହିଁ, କିନ୍ତୁ କ'ଣ କରିବା, ମୁଁ ମୋ ପସନ୍ଦଟା କହିଦେଲି। ଆଉ ଠିକ୍ ଅଛି, ଲୁଣ ଫୁଣ ସବୁ ଠିକ୍ ଅଛି। ତାକୁ କହିବି, ପୁଅକୁ କହିବି ସନ୍ଧ୍ୟାବେଳେ ତୋତେ ଇପି କରିକି ଦେବି, ତୁ ସନ୍ତୁଳା ଖାଇଦେବୁ, ନିଶ୍ଚୟ ଖାଇଦେବ। ସେ ଇପି ପାଗଳଟା। ମୋତେ ଆଗରୁ ସନ୍ତୁଳା ଭଲ ଲାଗେନି, ମା ଯେତେବେଳେ କରିକି ଦିଏ, କିନ୍ତୁ ଏବେ ସନ୍ତୁଳାର ମତଲବ ମାନେ ତା'ର ମୂଲ୍ୟ ଜଣାପଡ଼ୁଛି, ତା ଟେଷ୍ଟ ବି ଏବେ ଜଣାପଡ଼ୁଛି ଯେତେବେଳେ ନିଜେ ରୋଷେଇ କରେ। ଆଉ ସତରେ ମୋ ମା ଖାଲି ବାଇଗଣ ଆଳୁ ମିଶେଇକି ସନ୍ତୁଳା କରିବ, ସେ ତ ସନ୍ତୁଳା ସବୁ ପରିବା ପକାଉଛି, ମା ସବୁ ପରିବା ପକାଏ, ଖାଲି ବାଇଗଣ ଆଳୁଟା କରିଦିଏ। ତା ଛୁଙ୍କଟା ମେନ୍ ସେ ଭଲ କରେ। ଆଉ ଜଣ ଜଣଙ୍କ ହାତରେ ଛୁଙ୍କଟା ବହୁତ ଟେଷ୍ଟି କରେ, ମୋର ଟିକେ ଛୁଙ୍କ ଟେଷ୍ଟି ନାହିଁ, ସତ କଥା କହିଦେଉଛି।